ଏକ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗ ଠାବ। ଭଦ୍ରକରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଥିବା ଯାହା ସୂଚନା ମିଳିଛି। ତେବେ ଗତ ଏପ୍ରିଲ 19 ତାରିଖରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିନସ୍ଥ ଧରିତ୍ରୀ ନଗର ଅଞ୍ଚଳରେ ଏକ ସୁନା ଚେନ୍ ଛିନତାଇ ହୋଇଥିଲା। ଜଣେ ମହିଳା ତାଙ୍କ ପିଲାଙ୍କୁ ସ୍କୁଲ ନେଇ ଯାଉଥିବା ବେଳେ ସ୍କୁଟିରେ ଡକାୟତମାନେ ତାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଇଥିଲେ, ଯାହାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ଗ୍ରାମାଞ୍ଚଳ ପୋଲିସ 3 ଜଣ ଲୁଟେରା ଏବଂ ଜଣେ ରିସିଭରକୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଏକ ହୁଣ୍ଡାଇ କାର୍, ଦୁଇଟି ବାଇକ୍, 55 ଗ୍ରାମର ଏକ ସୁନା ଚେନ୍, 20,000 ଟଙ୍କା, ମୋବାଇଲ ଫୋନ୍, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରିବା ସହ ବିଭିନ୍ନ ଆଇଡି କାର୍ଡକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ସୂଚନା ମୁତାବକ, ଏହି ଲୁଟେରାମାନେ ଆରଡି ଛକ ନିକଟରେ ଭଡ଼ା ନେଇ ରହୁଥିଲେ। ଏହା ସହ ଏହି ଅଭିଯୁକ୍ତମାନଙ୍କ ନାଁରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ ମଧ୍ୟ ଅଭିଯୋଗ ରହିଥିବା ଯାହା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଦ୍ରକ SDPO Prabhas Ranjan Pal. Bureau report, News SN Odia.